ଏହି ତିନିଟି ଜିନିଷ କିଣାଯାଇପାରେ ନାହିଁ। ଏକରେ ହେଉଛି ପରିବାରର ଏକତା, ଦୁଇରେ ହେଉଛି ସତ ସୁରକ୍ଷା ଆଉ ନିଜର ଶାନ୍ତି। ଏହି ତିନୋଟି ଜିନିଷକୁ ଉଚିତ ଦୂର ବନେଇକି ରୁହନ୍ତୁ। କ'ଣ ନା ଏକରେ ହେଉଛି ରାଜା, ଦୁଇରେ ଅଗ୍ନି, ତିନିରେ ସ୍ତ୍ରୀ। ଏହି ତିନି ଜଣଙ୍କଠୁ ଆପଣ ଯେତିକି ଦୂରତା ବନେଇକି ରଖିବା କଥା ସେତିକି ରଖନ୍ତୁ। ଏହି ତିନିଟି ଜିନିଷ ମଣିଷ କେବେ ବି ହରେଇ ନଥାଏ। ଏକରେ ହେଉଛି ଶାନ୍ତି, ଦୁଇରେ ହେଉଛି ଆଶା, ତିନିରେ ହେଉଛି ସଚ୍ଚୋଟତା। ଏହି ତିନୋଟି ଜିନିଷ ବହୁତ ମୂଲ୍ୟବାନ ହୋଇଥାଏ। ଏକରେ ହେଉଛି ପ୍ରେମ, ଦୁଇରେ ଆତ୍ମବିଶ୍ୱାସ, ତିନିରେ ସଚ୍ଚା ମିତ୍ର। ଏହି ତିନୋଟି କେବେ ବି ନିଶ୍ଚିତ ହୋଇନଥାନ୍ତି। ଏକରେ ହେଉଛି ସ୍ୱପ୍ନ, ଦୁଇରେ ହେଉଛି ସଫଳତା, ତିନିରେ ହେଉଛି ଭାଗ୍ୟ। ଏହି ତିନୋଟି ଜିନିଷ ଯେକୌଣସି ମଣିଷକୁ ବର୍ବାଦ କରିଦେଇଥାଏ। ଏକରେ ହେଉଛି ମଦ, ଦୁଇରେ ହେଉଛି ଗର୍ବ, ତିନିରେ ହେଉଛି କ୍ରୋଧ। ଏହି ତିନୋଟି ଜିନିଷ ଯାହା ପାଖରେ ଥିବ ନା, ସେ ମଣିଷ ପୁରା ବର୍ବାଦ ହେଇଯିବ। ଏହି ତିନୋଟି ଜିନିଷଠୁ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ଏକରେ ହେଉଛି ଖରାପ ସାଙ୍ଗ, ଦୁଇରେ ହେଉଛି ସ୍ୱାର୍ଥ, ତିନିରେ ହେଉଛି ନିନ୍ଦା। ଏହି ତିନୋଟି ବ୍ୟକ୍ତିଙ୍କୁ ସମୟରେ ଜାଣି ହୋଇଥାଏ। ଏକ ହେଉଛି ସ୍ତ୍ରୀ, ଦୁଇରେ ହେଉଛି ଭାଇ, ତିନିରେ ହେଉଛି ବନ୍ଧୁ। ଯେତେବେଳେ ସମୟ ଆସେ ନା, ଏଇ ତିନି ଜଣଙ୍କୁ ଭଲସେ ଚିହ୍ନି ହୁଏ। ଏହି ତିନୋଟି କଥା ଚରିତ୍ରକୁ ତଳେ ପକାଇ ଦେଇଥାଏ। ଏକରେ ହେଉଛି ଚୋରି, ଦୁଇରେ ହେଉଛି ନିନ୍ଦା, ତିନିରେ ହେଉଛି ମିଛ। ଏହି ତିନୋଟି ସବୁବେଳେ ହୃଦୟରେ ରଖିବା କଥା। ଏକରେ ହେଉଛି ନମ୍ରତା, ଦୁଇରେ ହେଉଛି ଦୟା, ତିନିରେ ହେଉଛି କ୍ଷମା। ଏ ତିନିଟି ଜିନିଷକୁ ନିଜ ହୃଦୟରେ ସବୁବେଳେ ରଖିବା କଥା। ଏହି ତିନୋଟି ଜିନିଷକୁ ସବୁବେଳେ ନିୟନ୍ତ୍ରଣରେ ରଖନ୍ତୁ। ଏକରେ ହେଉଛି ଜବାନ, ଦୁଇରେ ହେଉଛି ଅଭ୍ୟାସ, ତିନିରେ ହେଉଛି କ୍ରୋଧ।